Friend, good morning my YouTube family, ସମସ୍ତଙ୍କୁ welcome, ଶୁଭ ସକାଳ, ଭେରି ଗୁଡ୍ ମର୍ଣ୍ଣିଂ। ମୋର ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ବନ୍ଧୁ। ଆଉ ଆଜି ମୁଁ ବର୍ତ୍ତମାନ ମୋର ସବୁ କାମ ସାରିକି ବର୍ତ୍ତମାନ ଗାଧେଇ ପାଧେଇକି ଆସିଲି। ଆଉ ସକାଳୁ ସକାଳୁ ମୋ ପୁଅକୁ ତ ଜାଣିଛନ୍ତି, ଏବେ ସ୍କୁଲ ଶିଶୁ ମନ୍ଦିର ଗଲା, ତା ପାଇଁ ପୁରା ରେଡ଼ି କରିକି ଆଉ ରୁଟି ଆଳୁ ଭଜା କରିକି ପୁରା ତାକୁ ବିଦା କରିକି ଆଉ ତା ପାଇଁ ଟିଫିନ୍ ବଗେରା ସବୁ ରେଡ଼ି କରିକି ତାକୁ ନେଇକି ସ୍କୁଲରେ ଛାଡ଼ିକି ଆସିଲି। ଆଉ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆସିସାରିଛି। ଆଉ ଏବେ କ'ଣ ନେକ୍ସଟ କାମ ହେଉଛି ଆପଣମାନେ ଦେଖନ୍ତୁ। ଏବେ ମୁଁ ଗାଧେଇ ପାଧେଇ ତ କହିଥିଲି ରେଡ଼ି ହେଇସାରିଛି। ଏବେ ମୁଁ ଠାକୁର ପାଖକୁ ପଳେଇ ଆସିଛି। ଟିକେ ଠାକୁର ପାଖରେ ଟିକେ ଜୁହାର ଜୁରି ହେଇଯିବା, ତାପରେ ଲୁଗାପଟା ଶୁଖେଇକି ତାପରେ ରୋଷେଇ କାମ ଆରମ୍ଭ କରିବା। ଆପଣମାନେ ଦେଖନ୍ତୁ, ଟିକେ ଜୁହାର ପଡ଼େ। ଆଉ ମୁଁ ତ ଏବେ ଠାକୁର ପାଖରେ ଜୁହାର ହେଲି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏ ଆମ ଠାକୁର ଘର। ବହୁତ ଠାକୁର ଘର କରିପାରିନାହିଁ ଏବେ, ପଇସା ପତ୍ର ଟିକେ ସୁବିଧା ନାହିଁ ବୋଲି ଠାକୁର ଘର ହେଇପାରିନି। ବେଡ଼ରୁମ୍ରେ କାନ୍ଥ ଆଲମିରାରେ ମୋ ଠାକୁର ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ସବୁ ଠାକୁର ଅଛନ୍ତି। ହଉ, ଏବେ ଯିବା ଆମର ନେକ୍ସଟ କାମ ପାଇଁ। ଏବେ ଲୁଗାପଟା ଶୁଖେଇ ଦେଇ ଆସିବା ଛାତ ଉପରେ ଯାଇକି, ତାପରେ ନେକ୍ସଟ କାମ ଆରମ୍ଭ ହେବ। ଆସନ୍ତୁ ଯିବା ଲୁଗା ଶୁଖେଇ ଦେ। ସକାଳୁ ସକାଳୁ ଆପଣ ଜାଣିଛନ୍ତି ଗୋଟେ ଗୃହିଣୀର କେତେ ସାରା କାମ ଥାଏ, ଆପଣମାନେ ଜାଣିଛନ୍ତି। ଆଉ ବର୍ତ୍ତମାନ ଆମେ ଛାତକୁ ପଳେଇ ଆସିଲେ ଲୁଗା ଶୁଖାଇବା ପାଇଁ। ସମସ୍ତେ ସବୁ ସାଙ୍ଗମାନେ କେମିତି ଅଛନ୍ତି କହିବେ। ମୋର ଏବେ ଲୁଗା ଶୁଖେଇତେ ମୁଁ ଛାତକୁ ପଳେଇ ଆସିଛି, ଦେଖିପାରୁଥିବେ ଆମ ଛାତ। ଆଉ ଚାରିପଟରେ ଲୁଗା ଶୁଖୁଛି, ମୋ ଝିଅ ବି ମୋ ପାଖରେ ଅଛି। ଆଉ ସାଙ୍ଗମାନେ ସମସ୍ତେ ଏଇ ଛାତରେ ମୁଁ ଲୁଗା ଶୁଖେଇ, ବର୍ତ୍ତମାନ ଲୁଗା ଶୁଖେଇଦେବି, ତାପରେ ଯିବା ରୋଷେଇ ପତ୍ର ଆରମ୍ଭ କରିବା। ବର୍ତ୍ତମାନ ଟିକେ ଲୁଗା ଶୁଖେଇଦେବା। ଆଉ ନନ ଟିକେ କ୍ୟାମେରା ଧନେ। ସକାଳୁ ଡେଲିକେଟ୍ କାମ ସାଙ୍ଗମାନେ, ଆପଣଙ୍କ ଘରେ ବି ହେଉଥିବ, ଆମ ଘରେ ବି ହେଉଛି। ପିଲା ଛୁଆ ସ୍କୁଲ ବାହାରିଗଲା ପରେ ତାପରେ ଯେତିକି କାମ ସାଙ୍ଗମାନେ ହୁଏ, ଆପଣମାନେ ତ ଜାଣିଛନ୍ତି। ଆଉ କ'ଣ, ଏବେ ଲୁଗାପଟା ଶୁଖା ସରିଯାଇଛି, ଏବେ ଯିବା ରୋଷେଇ ପାଇଁ। ଲୁଗାପଟା ଶୁଖା କାମ ସରିଗଲା, ବାଲ୍ଟି ଖାଲି ହେଇଗଲା। ଏବେ ଆମେ ଯିବା ତଳକୁ, ତଳେ କ'ଣ ସବୁ ରୋଷେଇ ପାଇଁ ଆଇଟମ୍ ହେବ ଦେଖିଦେବା। ଆଉ ଚାଲନ୍ତୁ ସାଙ୍ଗମାନେ, ତଳକୁ ଯିବା। ଚାଲନ୍ତୁ ଏବେ କ'ଣ ଟିକେ ଖାଇଦେବା, ଖାଇସାରିଲା ପରେ ନେକ୍ସଟ କାମ କ'ଣ ହେବ ଦେଖିବା। ଆଉ ଆସନ୍ତୁ କ'ଣ ଖାଇବା, ଆପଣମାନେ ମୋ ସାଙ୍ଗରେ ଖାଇବେ ତ? ମୁଁ ଯାହା ସବୁ ଖାଇବି ଆପଣମାନେ ବି ଖାଇବେ ହେଲା। ରୁଟି ଆଳୁ ଭଜା ମୋ ପୁଅକୁ କରିଦେଇଥିଲି ସାଙ୍ଗମାନେ, ସେ ତାର ଖାଇକି ନେଇକି ଯାଇଛି। ମୋ ପାଇଁ ଅଛି, ଘରେ ସମସ୍ତେ ଖାଇସାରିଲେଣି, ଆଉ ମୋ ପାଇଁ ଅଛି। ମୁଁ ଏତିକି ଖାଇସାରିଲା ପରେ ନେକ୍ସଟ କାମ ମାନେ ନେକ୍ସଟ ରୋଷେଇ ପାଇଁ ପ୍ରିପାରେସନ୍ କରିବି। ଆଉ ଚାଲନ୍ତୁ ଖାଇବା, ମିଶିକି ଖାଇଦେବା। ଆଉ ସାଙ୍ଗମାନେ ରୁଟି ଭଜା ଖାଉଛି, ଆପଣମାନେ ଯଦି ଖାଇବେ ପଳେଇ ଆସନ୍ତୁ, ସାଙ୍ଗ ହେଇ ଖାଇଦେବା। ଶୀଘ୍ର ଶୀଘ୍ର ଖାଇଲେ ପୁଣି କାମ ଆରମ୍ଭ ହେଇଯିବ, ଘର କାମ ଆପଣ ତ ଜାଣିଛନ୍ତି। ଖାଇବା ସରିଗଲା ସାଙ୍ଗମାନେ, ଏବେ ପାଣି ପିଇ ଦେଉଛି। ସାଙ୍ଗମାନେ ଖିଆପିଆ ସରିଗଲା, ଏବେ ରୋଷେଇ ଷ୍ଟାର୍ଟ ହେବ। ଅଲରେଡ଼ି ମୋ ମା ତାର ଚୁଲି ପାଖରେ ଦେଖିପାରୁଥିବେ, ଚୁଲି ପାଖରେ ତାର ଭାତ ରେଡ଼ି କରିସାରିଲେଣି। ମୁଁ ଆସିବା ବେଳକୁ ମୋ ମା ତାର ପୁରା ଭାତ ରେଡ଼ି କରିସାରିଲେଣି, ପରିବା ବି କ'ଣ ସବୁ ସିଝେଇ ସୁଝା ସାରିଲେଣି, ଖାଲି ବଘରା ବଘରି ହେବ। ଆପଣ ତ ଜାଣିଛନ୍ତି ଘରେ ଜଣେ ମା ରହିଲେ ସେ ଯେ ଗୋଟେ ବୋହୂକୁ ବା ଗୋଟେ ଝିଅକୁ କେତେ ସାହାଯ୍ୟ କରନ୍ତି, ତମେ ତ ଭଲ ଭାବରେ ଜାଣିଛ ସାଙ୍ଗମାନେ। ଆଉ କ'ଣ ଅଧିକା ସେ ବିଷୟରେ କହିବି। ଆଉ ଦେଖିପାରୁଥିବେ ମୋ ମା ତାର କ'ଣ ସବୁ ସିଝେଇ ସୁଝାଇ ପୁରା ଫୁଲ୍ ରେଡ଼ି କରିସାରିଲାଣି, ତରକାରୀ ହେବ। ଆଉ ତେଲ ବି କରେଇର ତେଲ ପଡ଼ିସାରିଲାଣି। ମା, କ'ଣ ଆଇଟମ୍ ହେଉଛି? ଯୋଉ ଗଛର ପତ୍ର ନାହିଁ ସେଇ ତରକାରୀ। ଆମର ଆଜି ଯୋଉ ଗଛର ପତ୍ର ନାହିଁ ସେଇ ତରକାରୀ କରୁଛୁ। ଆଉ ଆପଣ ତ ବୁଝିପାରୁଥିବେ ତାର ଉତ୍ତର କ'ଣ। ଆଉ ତାପରେ ହବ ଆଉ ଗୋଟେ କ'ଣ ଆଇଟମ୍ ହବ, ଆପଣମାନେ ଦେଖନ୍ତୁ।
ତାପରେ ନେକ୍ସଟ ଆଇଟମ୍ ଗୋଟେ ହେବ ଡଙ୍କ ତରକାରୀ। ଡଙ୍କ ତରକାରୀ ଆପଣମାନଙ୍କ ଘରେ ହେଉଛି କି ନ ହେଉଛି ମୁଁ ଜାଣିନି। ଗାଁ ଗହଳି ମାନଙ୍କରେ ଆମର ଡଙ୍କ ତରକାରୀ ହୁଏ। ଏବେ ଡଙ୍କ ତରକାରୀ ପାଇଁ ଆମେ ରେଡ଼ି କରୁଛୁ। ଆଉ ସବୁ ତ କାମ ନିତ୍ୟକର୍ମ ସରିଗଲା, ଭାତ ବି ଅଲରେଡ଼ି ହେଇସାରିଛି, ତରକାରୀ ବଘରା ହେଲାଣି। ଆମର ଯେଉଁ ଗଛର ପତ୍ର ନାହିଁ ସେଇ ତରକାରୀ ତ ଜାଣିଛନ୍ତି ଆପଣ ହେବ। ଆଉ ବର୍ତ୍ତମାନ ଡଙ୍କ ତରକାରୀ ହେବ। ତାପରେ ନେକ୍ସଟ ଗୋଟେ ଭଜା ହେଇଛି, କଲରା ଆଳୁ ଭଜା ହେଇଛି ଅଲରେଡ଼ି, ମୋ ମା ତାର କରିସାରିଲେଣି। ଖାଲି ମୁଁ ଡଙ୍କ ବନେଇଲେ ଆମେ ଡଙ୍କ ତରକାରୀ କରିବା। ଆଉ ଆମେ ଏବେ ଡଙ୍କ ଫଙ୍କ ବନେଇକି ପୁରା ରେଡ଼ି କରିଦେବା। ଶାଶୁ ବୋହୂ ମିଶିକି ରୋଷେଇ ଫୋଷେଇ କରିଦେମୁ। ଆପଣମାନେ ଦ୍ୱିପହରୁ ପଳେଇ ଆସିବେ, ଖାଇକି ଯିବେ। ଆଉ ହଉ, ଡଙ୍କ ଫଙ୍କ ଟିକେ ନେଇ ଆସିବା। ଆଉ ଜାଳି ଆଉ ଦା ଧରିକି ମୁଁ ରେଡ଼ି ହେଇଗଲି। ବର୍ତ୍ତମାନ ଡଙ୍କ ଶାଗ ପାଇଁ ଆମେ ଯିବା ଶାଗ ଆଣିତେ। ଚାଲନ୍ତୁ ସାଙ୍ଗମାନେ, ବାଡ଼ିକି ଯିବା ଶାଗ ଆଣିବା ପାଇଁ। ଆସ ସାଙ୍ଗମାନେ। ମୋ ବାଡ଼ିରେ ଗୋଟେ ପଟା ଫୁଲ ଅଛି, ଆଉ ସେ ପଟା ଫୁଲ ପାରେଇକି ଆମେ ଯିବା। ବର୍ତ୍ତମାନ ଦେଖୁଥିବେ ଗୋଟେ ନାଳ ଅଛି, ନାଳରେ ଗୋଟେ ପଟା ଫୁଲ ଅଛି, ସେ ପଟା ଫୁଲ ପାରେଇକି ଯିବା। ଏଇ ଦେଖ ପଟା ଫୁଲ, ଏ ପଟା ଫୁଲରେ ଦେଖ ଧୀରେ ଧୀରେ ଆସିବ, ପଡ଼ିଯିବ ମା ବୋପାଲୋ, ପଡ଼ି ଯାଇଥାନ୍ତି ହିସାବରେ। ପଟା ଫୁଲରେ ଆସିଲେ ଆମେ ପାସ୍ କଲେ। ବର୍ତ୍ତମାନ ଆମେ ଶାଗ ବାଡ଼ିରେ ପହଞ୍ଚିଗଲେ। ଦେଖନ୍ତୁ ମୋ ବାଡ଼ି, ଏସବୁ ଗଛପତ୍ର ମାଡ଼ିଛି, ଏଠି ପୋଇ ଭେଣ୍ଡି କେତେ ପ୍ରକାର ହେଇଛି। ଆଉ ବର୍ତ୍ତମାନ ଆମେ ଶାଗ ତୋଳିବା, ଏଇ ବାଡ଼ିରୁ କିଛି ଶାଗ ନେବା, ତାପରେ ଡଙ୍କ ତରକାରୀ କରିବା। ସାଙ୍ଗମାନେ, ସବୁ ରକମ ରୁଣ୍ଡେଇ ପୁଣ୍ଡେଇକି ନେବା, ଟିକେ ଧରିଥିବ। ସୁଜୁନା ଗଛରୁ ଦୁଇ ଡେମ୍ଫା ଶାଗ ନେବା। ଏତିକି ସାରା ଶାଗ ପ୍ରିପେୟାର ହେଇଗଲା, ମାନେ ରେଡ଼ି ହେଇଗଲା। ଆମେ ଘରକୁ ଯିବା, ଏକୁ ପୁରା ବନେଇକି ରେଡ଼ି କରି ରଖିବା। ଆପଣମାନେ ତ ଦେଖିପାରୁଥିବେ ମୁଁ ପୁରା ଶାଗ କାଟି କୁଟି ସବୁ ଜାଳି ଫୁଲ ଡଲା ଫୁଲ କରିସାରିଲିଣି। ଏବେ ଯିବା ଘରକୁ, ଏକୁ କେମିତି ବନାଯାଏ ବନେଇକି ପୁରା ରେଡ଼ି କରିବା। ତାପରେ ଭାଜି ସାରିଲା ପରେ ମିଶିକି ସମସ୍ତେ ଖାଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ଆସନ୍ତୁ। ଏତିକି ପଛରେ ଆସିଛୁ ସାଙ୍ଗମାନେ, ମୋ ଝିଅ କ୍ୟାମେରା ଧରିପାରିବନି। ଉପରକୁ ଧନ। ଆସିଗଲି, ମୋର ସବୁ ଜିନିଷ ପ୍ରିପେୟାର ହେଇକି ନେଇ ଆସିଲି। ଏବେ ଆମେ ଡଙ୍କ ତରକାରୀ ପାଇଁ ପ୍ରସ୍ତୁତ କରିବା। ଡଙ୍କ ଆସିଯାଇଛି, ପନିକି ଆସିଯାଇଛି। ଏବେ ଆମେ କଟାକଟି ଆରମ୍ଭ କରିବା। ଜୟ ବଜରଙ୍ଗବାଲି। ସାଙ୍ଗମାନେ ଟିକେ ସାହାଯ୍ୟ କରିବେ, ଆସନ୍ତୁ ସମସ୍ତେ ମିଶିକି ସାହାଯ୍ୟ କଲେ ଶୀଘ୍ର ଡଙ୍କ ତରକାରୀଟା ଶୀଘ୍ର ହେଇଯିବ, ଆଉ ଶୀଘ୍ର ଶୀଘ୍ର ବି ରେଡ଼ି ହେଇଯିବ, ଖାଇବା। ଆଉ ସାଙ୍ଗମାନେ, ସବୁ ପ୍ରକାର ଶାଗ ପକେଇକି ମିଶେଇକି ଭାଜିଲେ ଭଲ ଲାଗେ। ଆଉ ଏଟା ତ ଆମର ଡଙ୍କ ତରକାରୀ ହେବ, ଯେହେତୁ ବୋଇତାଳୁ ଡଙ୍କ ଆପଣମାନେ ଦେଖିପାରୁଥିବେ, ବୋଇତାଳୁ ଡଙ୍କ ଆଣିଛି, ସୁଜୁନା ଶାଗ ଆଣିଛି। ଏ ବାପ, ଦେଖିପାରୁଥିବେ, ସୁଜୁନା ଶାଗ ଆଣିଛି, ବୋଇତାଳୁ ଡଙ୍କ ଆଣିଛି, ସବୁ ପ୍ରକାର ଆଣିଛି, ମିଶେଇ କରିବି। ମୋ କଟି ହେଉଛି ସାଙ୍ଗମାନେ। ସବୁ ପ୍ରକାର ଶାଗ ମିଶେଇକି ଶାଗ ଭାଜିଲେ ସାଙ୍ଗମାନେ, ଗାଁ ଗହଳିରେ ତ ଜାଣିଥିବ ଶାଗକୁ ପଖାଳ କେତେ ସୁନ୍ଦର ଲାଗେ। ଆଉ ସବୁ ପ୍ରକାର ମିଶେଇକି ଭାଜିଲେ ଏତେ ବଢ଼ିଆ ଲାଗେ ଯେ ନ କହିବାର କଥା। ଆମେ ତ ଗାଉଁଲି ଲୋକ, ଆମର ଶାଗ ହିଁ ପ୍ରଧାନ, ପଖାଳ ପ୍ରଧାନ। ତେଣୁ ମୁଁ ତ ଆଜି ଡଙ୍କ ଶାଗ କରିବି, ସେଥିପାଇଁ ସବୁ ପ୍ରକାର ଶାଗ ମିଶେଇକି ଆଣିଛି। ଇଏ ହେଉଛି ମଦରଙ୍ଗା, ମାନେ କଳମ, ନେଉଟିଆ, ଇଏ ହେଉଛି ସୁଜୁନା, ଇଏ ହେଉଛି ଆମର ବୋଇତାଳୁ ଡଙ୍କ, ଦେଖିପାରୁଥିବେ, ଇଏ ହେଉଛି ବୋଇତାଳୁ ଡଙ୍କ। ଆଉ ଏମିତି ତା ଦେହରେ ଅଛି ପୋଇ ଡଙ୍କ, ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା ପୋଇ ଡଙ୍କ। ଏମିତି ମିଶେଇ ମୁଶେଇକି ସବୁ ରକମ ଶାଗ ଆଣିଛି। ଆମର ଆଜି ଡଙ୍କ ଶାଗ ହେବ, ସେଥିପାଇଁ ସବୁ ପ୍ରକାର ଶାଗ ମିଶେଇକି ଡଙ୍କ ଶାଗ କଲେ, ତା ଦେହରେ ଜହ୍ନି ଟିକେ, ବୋଇତାଳୁ ଟିକେ ସବୁ ପକେଇ ଡଙ୍କ ଶାଗ କଲେ ଆଉ ଭାରି ଖୁସି ଲାଗେ ଖାଇବା ପାଇଁ, ଭାରି ମଜା ବି ଆସେ ତାହାର ଖାଇବା, ମାନେ ଏତେ ଟେଷ୍ଟି ହୁଏ ସେ ତରକାରୀଟା, ଭାରି ଭଲ ଲାଗେ। ଆପଣମାନଙ୍କ ଘରେ କେମିତି ହେଉଛି ଡଙ୍କ ତରକାରୀ ମୁଁ ତ ଜାଣିନି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିବେ। ମୋ ଡଙ୍କ ତରକାରୀ ନିଶ୍ଚୟ ଖାଇବାକୁ ଆସିବେ, ଭଲ ଲାଗୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସାଙ୍ଗମାନେ, ଆଜି ତ ମୋ ଡଙ୍କ ତରକାରୀ ପାଇଁ ବ୍ଲଗ୍ ଥିଲା। ଆପଣମାନଙ୍କୁ ଆଉ କ'ଣ ଏକ୍ସଟ୍ରା କହିବି? ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ମୋର ଯେତିକି ଭିଉଅର୍ସ ଅଛନ୍ତି, ଯେତିକି ସାଙ୍ଗମାନେ ଅଛନ୍ତି, ସମସ୍ତେ ମୋ ସାଙ୍ଗମାନେ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଉପରୁ କ୍ୟାମେରା, ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗୁଥିଲେ ଲାଇକ୍ କରିବେ। ଆଉ ପୁଣି ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କୁ ରହିଲି। ରାଧେ ରାଧେ, ଜୟ ଜଗନ୍ନାଥ।